ଓଡ଼ିଶାର ଯେତେ ବି ଭାଇ ଓ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ଆଜି ଆପଣମାନେ ଭିଡ଼ିଓରେ ଜାଣିପାରିବେ ଓଡ଼ିଶାର 24ଟି ଜାତୀୟ ପଶୁ, ପକ୍ଷୀ, ଫୁଲ, ନୃତ୍ୟ, ଏମିତି ଅନେକ ପ୍ରକାର ଜାତୀୟ ନାମ ଗୁଡ଼ିକ ଜାଣିପାରିବେ। ଏସବୁ ଆପଣଙ୍କ ସ୍କୁଲରେ, କଲେଜରେ ମଧ୍ୟ ପଚାରିଥାନ୍ତି। ସେଥିପାଇଁ ଆପଣଙ୍କ ସୁବିଧା ଅସୁବିଧାକୁ ଆଖି ଆଗରେ ରଖି ଏ ଭିଡ଼ିଓଟି ପ୍ରସ୍ତୁତ କରିଛୁ। ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ। ପ୍ରଥମ ପ୍ରଶ୍ନଟି ରହିଛି, ଓଡ଼ିଶାର ଜାତୀୟ ଦେବତାର ନାମ କ'ଣ? ଓଡ଼ିଶାର ଜାତୀୟ ଦେବତାର ନାମ ଶ୍ରୀ ଜଗନ୍ନାଥ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ଜାତୀୟ ସଙ୍ଗୀତର ନାମ କ'ଣ? ଓଡ଼ିଶାର ଜାତୀୟ ସଙ୍ଗୀତର ନାମ ବନ୍ଦେ ଉତ୍କଳ ଜନନୀ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଓଡ଼ିଶାର ଜାତୀୟ ପଶୁର ନାମ ସମ୍ବର। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ଜାତୀୟ ପକ୍ଷୀର ନାମ କ'ଣ? ଓଡ଼ିଶାର ଜାତୀୟ ପକ୍ଷୀର ନାମ ଭଦଭଲିଆ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ଜାତୀୟ ବୃକ୍ଷର ନାମ କ'ଣ? ଓଡ଼ିଶାର ଜାତୀୟ ବୃକ୍ଷର ନାମ ଅଶ୍ୱତ୍ଥ ବୃକ୍ଷ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ଜାତୀୟ ପୁଷ୍ପର ନାମ କ'ଣ? ଓଡ଼ିଶାର ଜାତୀୟ ପୁଷ୍ପର ନାମ ଅଶୋକ ପୁଷ୍ପ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ଜାତୀୟ ନାଚର ନାମ କ'ଣ? ଓଡ଼ିଶାର ଜାତୀୟ ନାଚର ନାମ ଓଡ଼ିଶୀ ନାଚ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ଜାତୀୟ ଫଳର ନାମ କ'ଣ? ଓଡ଼ିଶାର ଜାତୀୟ ଫଳର ନାମ ଆମ୍ବ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ଜାତୀୟ ନଦୀର ନାମ କ'ଣ? ଓଡ଼ିଶାର ଜାତୀୟ ନଦୀର ନାମ ମହାନଦୀ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ଜାତୀୟ ଖେଳର ନାମ କ'ଣ? ଓଡ଼ିଶାର ଜାତୀୟ ଖେଳର ନାମ କବାଡ଼ି। ଆପଣମାନେ ଏମିତି ଭିଡ଼ିଓ ସବୁଦିନ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ମଧ୍ୟ ଜାଣିପାରିବେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ଜାତୀୟ ପୋଷାକର ନାମ କ'ଣ? ଓଡ଼ିଶାର ଜାତୀୟ ପୋଷାକର ନାମ ଧୋତି ପଞ୍ଜାବୀ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ଜାତୀୟ ପରିବାର ନାମ କ'ଣ? ଓଡ଼ିଶାର ଜାତୀୟ ପରିବାର ନାମ ଆଲୁ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ଜାତୀୟ ଜୀବିକାର ନାମ କ'ଣ? ଓଡ଼ିଶାର ଜାତୀୟ ଜୀବିକାର ନାମ କୃଷି। ଓଡ଼ିଶାର ଜାତୀୟ ଧ୍ୱନିର ନାମ କ'ଣ? ଓଡ଼ିଶାର ଜାତୀୟ ଧ୍ୱନିର ନାମ ଶଙ୍ଖଧ୍ୱନି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ଜାତୀୟ ମିଠେଇର ନାମ କ'ଣ? ଓଡ଼ିଶାର ଜାତୀୟ ମିଠେଇର ନାମ ରସଗୋଲା। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ଜାତୀୟ ବାକ୍ୟର ନାମ କ'ଣ? ଓଡ଼ିଶାର ଜାତୀୟ ବାକ୍ୟର ନାମ ସତ୍ୟମେବ ଜୟତେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ଜାତୀୟ ମୁଖବାଦ୍ୟର ନାମ କ'ଣ? ଓଡ଼ିଶାର ଜାତୀୟ ମୁଖବାଦ୍ୟର ନାମ ହୁଲହୁଲି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ଜାତୀୟ ଭାଷାର ନାମ କ'ଣ? ଓଡ଼ିଶାର ଜାତୀୟ ଭାଷାର ନାମ ଓଡ଼ିଆ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ଜାତୀୟ ଗାଡ଼ିର ନାମ କ'ଣ? ଓଡ଼ିଶାର ଜାତୀୟ ଗାଡ଼ିର ନାମ ଶଗଡ଼। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ଜାତୀୟ ପର୍ବର ନାମ କ'ଣ? ଓଡ଼ିଶାର ଜାତୀୟ ପର୍ବର ନାମ ରଥଯାତ୍ରା। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ଜାତୀୟ ଖାଦ୍ୟର ନାମ କ'ଣ? ଓଡ଼ିଶାର ଜାତୀୟ ଖାଦ୍ୟର ନାମ ପଖାଳ ଭାତ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ଜାତୀୟ ଶସ୍ୟର ନାମ କ'ଣ? ଓଡ଼ିଶାର ଜାତୀୟ ଶସ୍ୟର ନାମ ଧାନ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ଜାତୀୟ ପାନୀୟ ରସର ନାମ କ'ଣ? ଓଡ଼ିଶାର ଜାତୀୟ ପାନୀୟ ରସର ନାମ ଗୋରସ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ଜାତୀୟ ଦିବସର ନାମ କ'ଣ? ଓଡ଼ିଶାର ଜାତୀୟ ଦିବସର ନାମ ଉତ୍କଳ ଦିବସ, ଏପ୍ରିଲ 1ରେ ପାଳନ କରାଯାଏ।
ଆମର ଆଶା କି ଏ ଭିଡ଼ିଓରେ ଆପଣମାନେ ସବୁକିଛି ଭଲ ଭାବରେ ବୁଝିପାରିଥିବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ଏବଂ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।